ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, 40 ଟଙ୍କା ଶସ୍ତା ହେଲା ସୋରିଷ ତେଲ ଦାମ। କାରଣ ମହଙ୍ଗା ମାଡ଼ ସମୟରେ ଲୋକଙ୍କୁ କିଛି ଆଶ୍ୱସ୍ତି ମିଳିଛି। 2 ଦିନ ପୂର୍ବରୁ ସରକାରଙ୍କ ତରଫରୁ ପେଟ୍ରୋଲ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ ହ୍ରାସ କରାଯିବା ପରେ ଏବେ ଖାଇବା ତେଲ ଦାମରୁ ମଧ୍ୟ ଉତ୍ପାଦ ଶୁଳ୍କ ହ୍ରାସ କରାଯାଇଛି। ଫଳରେ ଆଜିଠାରୁ ଓଡ଼ିଶାଠୁ ଆରମ୍ଭ କରି ଦେଶରେ ସୋରିଷ ତେଲ ଦାମ 40 ଟଙ୍କା ଶସ୍ତା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ୱାଡ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଜାପାନରେ ପହଞ୍ଚିବା କ୍ଷଣି ମୋଦି ମୋଦି ଓ ଭାରତ ମାତା କି ଜୟ ଧ୍ୱନିରେ ମୁଖରିତ ହେଲା ଟୋକିଓ ସହର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଭକ୍ତଙ୍କ ଗହଣରେ ହେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏନେଇ ଆଜି ସମନ୍ୱୟ ବୈଠକରେ ସଂକେତ ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ଏପରିକି ସେହି ଦିଗରେ ପ୍ରସ୍ତୁତି କରୁଛି ଜିଲ୍ଲା ପ୍ରଶାସନ ବୋଲି ଜଣାପଡ଼ିଛି। କାରଣ ମହାମାରୀ କରୋନା ଯୋଗୁଁ 2 ବର୍ଷ ଧରି ବିନା ଭକ୍ତରେ ରଥଯାତ୍ରା ହେଉଥିବା ବେଳେ ଏଥର ରଥଯାତ୍ରାରେ ଭକ୍ତଙ୍କୁ ସାମିଲ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଶାର ବସ୍ତି ବାସିନ୍ଦାଙ୍କୁ ପକ୍କା ଘର ମିଳିବ। ସରିଲାଣି 50% କାମ, ଟାର୍ଗେଟ ରହିଛି 24,000 ଘର। କାରଣ 6 ବର୍ଷ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି, ପୂରଣ ହେବାକୁ ଯାଉଛି ସ୍ମାର୍ଟ ସିଟି ରାଉରକେଲା ବସ୍ତି ବାସିନ୍ଦାଙ୍କ ସ୍ୱପ୍ନ। ସେମାନଙ୍କ ପାଇଁ ସରକାର ବଡ଼ ଘୋଷଣା କରିଥିଲେ। ଘୋଷଣା ଅନୁସାରେ 24,000 ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ଖୁବ୍ ଶୀଘ୍ର ବସ୍ତି ବାସିନ୍ଦାକୁ ଏହି ଘର ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତ ସମେତ 16 ଦେଶକୁ ଯାତାୟାତ ବନ୍ଦ କଲା ସାଉଦି ଆରବ। କାରଣ ସାଉଦି ଆରବରେ ପୁଣି ଥରେ ମୁଣ୍ଡ ଟେକିଲା କରୋନା। ଦିନକୁ ଦିନ ସ୍ଥିତି ଗମ୍ଭୀର ହେଉଥିବା ବେଳେ ଭାରତ ସମେତ 16 ଦେଶକୁ ନିଜ ନାଗରିକଙ୍କ ଯାତାୟାତ ଉପରେ ରୋକ ଲଗାଇଛି ସାଉଦି ଆରବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ, ସ୍କୁଲ ନ ଆସିଲେ ମିଳିବନି ଆଉ ସାଇକେଲ। କାରଣ ମ୍ୟାଟ୍ରିକ ପରୀକ୍ଷାରେ 43,000 ଛାତ୍ରଛାତ୍ରୀ ଅନୁପସ୍ଥିତ ଘଟଣା ସାମ୍ନାକୁ ଆସିବା ପରେ ତନଘନା ଚାଲିଛି। କେଉଁଠି ତ୍ରୁଟି ରହିଲା, ଏତେ ସଂଖ୍ୟକ ପିଲା କାହିଁକି ଅଧାରୁ ପାଠ ଛାଡ଼ିଲେ, ସେ ନେଇ ତନାଘନା ଚାଲିଥିବା ବେଳେ ଶିକ୍ଷା ଅଧିକାରୀଙ୍କୁ ମଗାଯାଇଛି ନବମ ପିଲାଙ୍କ ତଥ୍ୟ। ଏଣିକି ଯଦି ପିଲା ସ୍କୁଲରେ ଉପସ୍ଥିତ ନ ରହିବେ, ତାହେଲେ ପିଲାଙ୍କୁ ସାଇକେଲ ଆଉ ଦିଆଯିବ ନାହିଁ ବୋଲି ଖବର ମିଳିଛି। ଅର୍ଥାତ୍ ପିଲାମାନଙ୍କୁ ସାଇକେଲ କିଣିବା ପାଇଁ ସରକାର 2600 ଟଙ୍କା ଦେଉଛନ୍ତି, କିନ୍ତୁ ଏହି ଟଙ୍କାରେ ପିଲାମାନେ ସାଇକେଲ କିଣୁନାହାନ୍ତି କି ସ୍କୁଲରେ ପରୀକ୍ଷା ଦେବାକୁ ଆସୁନାହାନ୍ତି। ତେଣୁ ନୂଆ ନିୟମ ଜାରି କରାଯାଇଛି, ଯେଉଁ ପିଲାମାନେ ସ୍କୁଲକୁ ଆସିବେ ନାହିଁ, ସେମାନଙ୍କୁ ଆଉ ସାଇକେଲ ମିଳିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାକୁ 200 କୋଟି ଟଙ୍କାର ସାହାଯ୍ୟ ଦେଲେ କେନ୍ଦ୍ର ସରକାର। କାରଣ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାକୁ ପୁଣି ଥରେ କେନ୍ଦ୍ର ସରକାର ସହାୟତାର ହାତ ବଢ଼ାଇଛନ୍ତି। ଭାରତ ସରକାର 2 ବିଲିୟନ ମୂଲ୍ୟର ଚାଉଳ, ଜୀବନ ରକ୍ଷାକାରୀ ଔଷଧ ଏବଂ ଅଣ୍ଡା, ଦୁଗ୍ଧ ଆଦି ପ୍ରଦାନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜେଡିକୁ ମାତ ଦେବା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ଧର୍ମେନ୍ଦ୍ର ପ୍ରଧାନ। କାରଣ ଜମୁଛି ବ୍ରଜରାଜନଗର ଉପନିର୍ବାଚନ। ତିନି ପ୍ରମୁଖ ଦଳର ତୁଙ୍ଗ ନେତା ଏବେ ପ୍ରଚାର ମଇଦାନକୁ ଓହ୍ଲାଇବା ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ପ୍ରାର୍ଥୀ ପାଇଁ ଭୋଟ ମାଗିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜିଠାରୁ 2 ଦିନ ଧରି ଟୋକିଓରେ ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ ମେଣ୍ଟ କ୍ୱାଡର ଦ୍ୱିତୀୟ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଭାରତ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ଚୀନର ମନମାନି ରୋକିବା ଏବଂ ଏହାର ଗତିବିଧି ଉପରେ ନଜର ରଖିବା ଉଦ୍ଦେଶ୍ୟରେ ଏହି ସମ୍ମିଳନୀରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କମେଇଲେ ପେଟ୍ରୋଲ ମୂଲ୍ୟ, ଓଡ଼ିଶା କେବେ କମାଇବ? କାରଣ ସାରା ଦେଶରେ କମିଛି ପେଟ୍ରୋଲ ଦାମ। ପେଟ୍ରୋଲ ଦାମ 9 ଟଙ୍କା 36 ପଇସା କମ ହୋଇଥିବା ବେଳେ ଡିଜେଲ 7 ଟଙ୍କା ହ୍ରାସ ପାଇଛି। ଏପଟେ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଛି, କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ମୂଲ୍ୟ ହ୍ରାସ କରିଥିଲେ ମଧ୍ୟ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ହ୍ରାସ କରିନାହାନ୍ତି। ଅନ୍ୟ ରାଜ୍ୟ ସରକାର ପେଟ୍ରୋଲ ମୂଲ୍ୟ ହ୍ରାସ କରିଥିବା ବେଳେ ଓଡ଼ିଶା ସରକାର ମଧ୍ୟ ପେଟ୍ରୋଲ ମୂଲ୍ୟ ହ୍ରାସ କରିବା ପାଇଁ ଦାବି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ତାତିରୁ ମିଳିଲା ତ୍ରାହି। ଆଜି ରାଜ୍ୟର ଆଠଟି ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ଭଦ୍ରକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ସଶକ୍ତ କରିବା ପାଇଁ ନିରନ୍ତର ଉଦ୍ୟମ ଜାରି ରଖିଛି ଭୁବନେଶ୍ୱର ମହାନଗର ନିଗମ। ଏହି କ୍ରମରେ ବିଭିନ୍ନ ୱାର୍ଡରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିଯାନ ମୁକ୍ତା କାର୍ଯ୍ୟକ୍ରମ ଅଧୀନରେ ବିଏମ୍ସି ଏଥର 3062ଟି ବର୍ଷା ଜଳ ଅମଳ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିଥିବାର ଜଣାପଡ଼ିଛି। ଏହି ଖବର, ନିର୍ବାଚନ ଲଢ଼ିପାରିବେ ନାହିଁ ମଦ ପିଉଥିବା ବ୍ୟକ୍ତି। ମଦ ନିଷେଧକୁ ନେଇ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ବିହାର ସରକାର। ଅର୍ଥାତ୍ ଯେଉଁ ବ୍ୟକ୍ତି ଏଣିକି ମଦ ପିଉଥିବେ, ସେ ପଞ୍ଚାୟତ ଇଲେକ୍ସନଠୁ ଆରମ୍ଭ କରି ରାଜ୍ୟର କୌଣସି ଇଲେକ୍ସନ ଲଢ଼ିପାରିବ ନାହିଁ। ଏନେଇ ବିହାର ସରକାର ନୂଆ ନିୟମ ଆଣୁଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ମଧ୍ୟ ଏଭଳି ନିୟମ ଓଡ଼ିଶାରେ ଲାଗୁ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ ଗମ୍ଭୀର ହେଉଛି ପାନୀୟ ଜଳ ସଙ୍କଟ। ହରିୟାଣା ପରେ ଏହି ଦୁଇ ରାଜ୍ୟ ପାଣି ଦେବା ପାଇଁ ମନା କରିଛନ୍ତି। କାରଣ ଦିଲ୍ଲୀରେ ପାଣିର ସମସ୍ୟା ଦେଖାଦେଇଛି। ଏବେ ଉତ୍ତରପ୍ରଦେଶ ଓ ହିମାଚଳ ପ୍ରଦେଶ ମଧ୍ୟ ଦିଲ୍ଲୀକୁ ପାଣି ଯୋଗାଇ ଦେବା ପାଇଁ ମନା କରିଛନ୍ତି। ଫଳରେ ଆଗାମୀ ଦିନରେ ଦିଲ୍ଲୀରେ ପାଣି ସଙ୍କଟ ଦେଖାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ସରକାରଙ୍କ ଚିନ୍ତା। ମଙ୍କିପକ୍ସ ପାଇଁ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଗଲା। କାରଣ ଦେଶରେ ଦ୍ରୁତ ଗତିରେ ମାଡ଼ି ଚାଲିଛି ମଙ୍କିପକ୍ସ। ଏହାକୁ ଦୃଷ୍ଟିରେ ରଖି ପ୍ରଥମ ରାଷ୍ଟ୍ର ଭାବେ ବେଲଜିୟମରେ ଲାଗୁ ହୋଇଛି କ୍ୱାରେଣ୍ଟାଇନ୍ ନିୟମ ବୋଲି ଜଣାପଡ଼ିଛି। ନୂଆ ନିୟମ ଅନୁସାରେ ଯଦି କୌଣସି ଲୋକଙ୍କଠାରେ ମଙ୍କିପକ୍ସ ପଜିଟିଭ ଚିହ୍ନଟ ହୁଏ, ତାଙ୍କୁ 21 ଦିନ ବାଧ୍ୟତାମୂଳକ ସଙ୍ଗରୋଧ। ନିୟମ ଅନୁସାରେ ଯଦି କୌଣସି ଲୋକଙ୍କଠାରେ ମଙ୍କିପକ୍ସ ପଜିଟିଭ ରିପୋର୍ଟ ପ୍ରକାଶ ପାଏ, ତେବେ 21 ଦିନ ବାଧ୍ୟତାମୂଳକ ସଙ୍ଗରୋଧରେ ରହିବାକୁ ପଡ଼ିବ ବୋଲି ନୂଆ ନିୟମ ଜାରି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନନ୍ଦନକାନନରେ ପର୍ଯ୍ୟଟକମାନଙ୍କୁ ସଫାରି ବସ୍ କର୍ମଚାରୀଙ୍କ ମାଡ଼ ଘଟଣା। ଅଧିକ ତଦନ୍ତ ପାଇଁ ରେଞ୍ଜ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ପର୍ଯ୍ୟଟକଙ୍କୁ ମାଡ଼ ଘଟଣାର ତଦନ୍ତ କରୁଛି ନନ୍ଦନକାନନ ପୁଲିସ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମାସକୁ ମିଳିବ 10,000 ଟଙ୍କା ପେନସନ୍, ଏପରି ଉଠାନ୍ତୁ ଫାଇଦା। କାରଣ ଯଦି ଆପଣଙ୍କ ବୟସ 18ରୁ 40 ବର୍ଷ, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣ ଅଟଳ ପେନସନ୍ ଯୋଜନାରେ ମାସକୁ 10,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଭବିଷ୍ୟତକୁ ଦୃଷ୍ଟିରେ ରଖି ଏହି ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ହେବା ନିହାତି ଦରକାର। କାରଣ ଯଦି ଆପଣ ପ୍ରତ୍ୟେକ ମାସରେ 55 ଟଙ୍କାରୁ 200 ଟଙ୍କା ଡିପୋଜିଟ୍ କରିବେ, ତେବେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ପେନସନ୍ ମିଳିପାରିବ। ଯଦି ଆପଣ କମ ଟଙ୍କା ଡିପୋଜିଟ୍ କରିବେ, ଆପଣଙ୍କୁ 60 ବର୍ଷ ହେବା ପରେ 5000 ଟଙ୍କା ପର୍ଯ୍ୟନ୍ତ ପେନସନ୍ ମିଳିବ। ଆପଣ ଜାଣିଥିବେ, ଆଜିକାଲି ପ୍ରତ୍ୟେକ ପରିବାରରେ ନିଜର ବାପା ମାଆକୁ ପଚାରୁନାହାନ୍ତି ପୁଅ ବୋହୂ। ତେଣୁ ମୋଦି ସରକାର ଅଟଳ ପେନସନ୍ ଯୋଜନାରେ ବୟସ୍କ ଲୋକଙ୍କ ପାଇଁ ଖୁସି ଖବର ଦେଇଛନ୍ତି। ତେଣୁ ଆପଣ ଯଦି ବର୍ତ୍ତମାନ ଏବେଠାରୁ ପ୍ରତ୍ୟେକ ମାସରେ 55 ଟଙ୍କା ଲେଖାଏଁ ଡିପୋଜିଟ୍ କରିବେ, ତାହେଲେ ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ 5000ରୁ 10,000 ଟଙ୍କା ପର୍ଯ୍ୟନ୍ତ ପେନସନ୍ ମିଳିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯାତ୍ରୀଙ୍କୁ 2028 କୋଟି ଟଙ୍କା ଫେରସ୍ତ କରିବ ଜେଟ୍ ଏୟାରୱେଜ୍। କାରଣ କିଛି ମାସ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରିବା ପରେ ବନ୍ଦ ହୋଇଯାଇଥିଲା କମ୍ପାନୀ ଜେଟ୍ ଏୟାରୱେଜ୍। 2019ରେ କମ୍ପାନୀ ବନ୍ଦ ହୋଇଥିବା ବେଳେ ଆଗୁଆ ବୁକିଂ କରିଥିବା ଟିକଟ ପାଇଁ ଲୋକଙ୍କୁ ଟଙ୍କା ଫେରସ୍ତ କରିବ କମ୍ପାନୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସଫା ହେବ ବ୍ରହ୍ମପୁରର ସବୁ ପୋଖରୀ, ଦଳ ସଫେଇ ମେସିନ୍ କିଣିବ ବିଏମ୍ସି। କାରଣ ଅନେକ ପୋଖରୀ ମୁଷ୍ଟିମେୟଙ୍କ ଜବରଦଖଲରେ ରହିଛି। ଅନେକ ସ୍ଥାନରେ ପୋଖରୀ ଦଳରେ ଭର୍ତ୍ତି ହୋଇଗଲାଣି। ଏମିତିକି ପରିସ୍ଥିତି ହେଲାଣି, ଅନେକ ପୋଖରୀର ପାଣି ମଧ୍ୟ ଆଉ ଶୌଚ ପାଇଁ ଯୋଗ୍ୟ ନୁହେଁ। ତେଣୁ ବିଏମ୍ସି ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ବ୍ରହ୍ମପୁର ସହର ସବୁ ପୋଖରୀକୁ ସଫେଇ କରାଯିବ। ତେଣୁ ସଫେଇ ମେସିନ୍ କିଣିବ ବିଏମ୍ସି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପାଞ୍ଚ ନଦୀରେ ଜଳର ସୁପରିଚାଳନା ଉପରେ ଉଦ୍ୟମ କରାଯିବ କହିଲେ ଓଡ଼ିଶା ସରକାର। କାରଣ ଦକ୍ଷିଣ ଓଡ଼ିଶାର ବିକାଶ ସହିତ ସମସ୍ୟାକୁ ଉପଯୁକ୍ତ କର୍ତ୍ତୃପକ୍ଷଙ୍କ ନିକଟରେ ଉପସ୍ଥାପନା କରିବା ପାଇଁ ଗଠିତ ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦର ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଏହି ବୈଠକରେ ପାଞ୍ଚ ନଦୀରେ ଜଳର ସୁପରିଚାଳନା ଉପରେ ଉଦ୍ୟମ କରାଯିବ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।